ଶ୍ରଦ୍ଧାଞ୍ଜଳି ଜଣାଇଲା କଳ୍ପନା ଛକ ଟୋକା ସଂଘ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ପବିତ୍ର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛି କଳ୍ପନା ଛକ ଟୋକା ସଂଘ। ଏହା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛି ଏହି ସଂଘ। କଳ୍ପନା ଛକରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଂଘ ସଭାପତି ଧୀରେନ ରାଉତରାୟ କହିଛନ୍ତି ଯେ ରେଳ ଦୁର୍ଘଟଣାରେ ଯେଉଁ ବ୍ୟକ୍ତି ସଂଶ୍ଳିଷ୍ଟ ଅଛି, ତାଙ୍କ ଉପରେ ନରହତ୍ୟା ମକଦ୍ଦମା ରୁଜୁ କରି ତାକୁ ଫାଶୀ ଦଣ୍ଡାଦେଶ ଦିଆଯାଉ। ଏହା ସହ ସଂଘ ପ୍ରତିଷ୍ଠାତା ବାପୁ ଓଝା ସମସ୍ତ ଆତ୍ମାର ସଦ୍ଗତି କାମନା କରିବା ସହ ଭାରତବର୍ଷର ଏହି ଲୋମହର୍ଷଣକାରୀ ଦୁର୍ଘଟଣା, ଯାହା ଆମ ଓଡ଼ିଆମାନଙ୍କ ହୃଦୟକୁ ବାରମ୍ବାର ଆଘାତ ଦେଉଛି, ଏହି ଶ୍ରଦ୍ଧାଞ୍ଜଳି ସଭାରେ ମହମବତୀ ଧରି ପବିତ୍ର ଆତ୍ମାର ସଦ୍ଗତି କାମନା କରିବା ସହ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସଂଘ ଉପସଭାପତି ପବିତ୍ର ଗଜେନ୍ଦ୍ର, ସମାଜସେବୀ ସିପ୍ରା ଚକ୍ରବର୍ତ୍ତୀ, ଦୁଖିଆ ପାତ୍ର, ଭୁବନାନନ୍ଦ ସାମନ୍ତ, ସଞ୍ଜୟ ପରିଡ଼ା, ମୁନା ପାଣି, ମୁକ୍ତିକାନ୍ତ ଦାସ, ଲକ୍ଷ୍ମଣ ପାତ୍ର, ମୁନା ମହାରଣା ପ୍ରମୁଖ ଯୋଗଦେଇ ପ୍ରାଣ ହରାଇଥିବା ସମସ୍ତ ପବିତ୍ର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।